ଅସୁବିଧା ସମୟରେ ଧୈର୍ଯ୍ୟ ରଖି ଭଗବାନଙ୍କ ଉପରେ ଆସ୍ଥା ରଖୁଥିବା ବ୍ୟକ୍ତି ନିଜର ସମଗ୍ର ଶକ୍ତି ଓ ଆତ୍ମବିଶ୍ୱାସର ସହିତ ଅସୁବିଧାର ମୁକାବିଲା କରିଥାଏ। ସେମାନେ ହିଁ ପ୍ରକୃତରେ ଆସ୍ତିକ। ତେବେ ଏହି ଆସ୍ଥାକୁ କିପରି ଆମେ ବଜାୟ ରଖିବା, ଏ ସମ୍ପର୍କରେ ଆମର ଆଜିର ଆଲୋଚନା ପାଇଁ ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ଗଗନ ଗୁରୁଜୀ। ଗୁରୁଜୀ, ପ୍ରଣାମ।
ପ୍ରଣାମ।
ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ।
ଧନ୍ୟବାଦ।
ପ୍ରାୟତଃ ଦେଖାଯାଏ ଯେ ବହୁ ବ୍ୟକ୍ତି କୌଣସି ନା କୌଣସି ରୂପରେ ଈଶ୍ୱରଙ୍କ ଉପରେ ଆସ୍ଥା ରଖିଥାନ୍ତି। ତେବେ ଯେଉଁମାନେ ଆସ୍ଥା ରଖିଥାନ୍ତି, ତାଙ୍କୁ ଆମେ ଆସ୍ତିକ ବୋଲି କହିଥାଉ। ଆସ୍ଥା ଶବ୍ଦର ପ୍ରକୃତ ପରିଭାଷା କ'ଣ?
ପ୍ରଥମେ ତ ଏଇ ଈଶ୍ୱର ଯେଉଁ ଶବ୍ଦ, ଶବ୍ଦକୁ ନେଇକି ବିଭିନ୍ନ ଲୋକଙ୍କର ବିଭିନ୍ନ ମତ। ତମେ ଯାହାକୁ ଈଶ୍ୱର ବୋଲି ମାନୁଛ, ଏ ସଂସାରର ସମସ୍ତେ ମାନୁଛନ୍ତି ବୋଲି ତ କିଛି ମାନେ ନାହିଁ।
ନା।
ଭାବୁଛ କି ଯେ ତମେ ଯାହାକୁ
ଏକ ବିବାଦୀୟ ପ୍ରଶ୍ନ, କିଏ ସାକାର ରୂପରେ ମାନିଥାଏ, କିଏ ନିରାକାର ରୂପରେ, କିଏ ପ୍ରକୃତି ରୂପରେ।
ତେଣୁ ତା ମାନେ ଆମର କହିବା କଥା ଯେ ଈଶ୍ୱର ନାମକ ଏଇ ଯେଉଁ ଶବ୍ଦକୁ ନେଇକି ବିଭିନ୍ନ ଲୋକଙ୍କର ବିଭିନ୍ନ ମତ, ମାନସିକତା, ଚିନ୍ତାଧାରା ରହିଛି।
ରହିଛି।
ହେଲା, ମୁଁ ଆଜି ଯେଉଁ କଥା କହିବାକୁ ଯାଉଛି, ଇଏ ମଧ୍ୟ ଗୋଟେ ଚିନ୍ତାଧାରାର କଥା। ହେଲା, ମୁଁ ଗୋଟେ ନିର୍ଦ୍ଦିଷ୍ଟ ଚିନ୍ତାଧାରାର କଥା କହିବାକୁ ଯାଉଛି ବା ଆଜି ଯେଉଁ ଆଲୋଚନା କରିବି, ତାକୁ କିଏ କେତେ ତାଙ୍କର ଗ୍ରହଣ କରିବେ ନାହିଁ ଅଲଗା କଥା, କିନ୍ତୁ
ସମସ୍ତଙ୍କ ମତ ତ ଭିନ୍ନ ଭିନ୍ନ ହେଇଥାଏ।
କିନ୍ତୁ ଇଏ କାହାର କ୍ଷତି କରିବା ବା ସାଧନ ପାଇଁ ଉଦ୍ଦିଷ୍ଟ ନୁହଁ। ଆସ୍ଥା ଯେଉଁ ଶବ୍ଦଟା ଅଛି, ଆସ୍ଥା ନ ରହିଲେ ବିଶ୍ୱାସ ରହିବନି। ବିଶ୍ୱାସ ଏବଂ ଆସ୍ଥା ପରସ୍ପର ଜଡ଼ିତ। ଆସ୍ଥାଟା କ'ଣ, ତାକୁ ଅତି ସରଳରେ କୁହାହେଇଛି ଆ ମାନେ ଆସ, କ'ଣ ସ୍ଥା ମାନେ ଏଇଠି ଠିଆ ହୁଅ, ଏଇଠି ସ୍ଥିର ହେଇକି ରୁହ। ତା ମାନେ ସେ କହୁଛି ଗୋଟିଏ ଜାଗାକୁ, ଗୋଟିଏ ନିର୍ଦ୍ଦିଷ୍ଟ କ୍ଷେତ୍ର ଉପରେ, ଗୋଟିଏ ନିର୍ଦ୍ଦିଷ୍ଟ ସମୟ ଉପରେ ବା ଗୋଟିଏ ନିର୍ଦ୍ଦିଷ୍ଟ ତଥ୍ୟ ଉପରେ ମୁଁ ଆସ୍ଥା ସ୍ଥାପନ କରିବି, ମାନେ ମୁଁ ସେଇଠି ପହଞ୍ଚିବି, ମାନେ ସେ ତଥ୍ୟ ପାଖରେ ପହଞ୍ଚିବି କି ସେ ସ୍ଥାନ ପାଖରେ ପହଞ୍ଚିବି କି ସେ ବ୍ୟକ୍ତି ପାଖରେ ପହଞ୍ଚିବି। ଆସ୍ଥା ହେଉଛି ଆସ, ଆସ ମାନେ ସ୍ଥା ମାନେ ଏଠି ଇଏ ସ୍ଥାନରେ ରୁହ ବା ଏଠି ସ୍ଥାନ ଗ୍ରହଣ କର ବା ଏଠି ମାନେ ଏଇ ଜାଗାରେ ତମେ ପହଞ୍ଚ। ପହଞ୍ଚିଲେ ତ ମୋର ଆସ୍ଥା ଆସିବ। ମୁଁ ମାନସିକ ସ୍ତରରେ ଯଦି କାହା ପାଖରେ ପହଞ୍ଚି ପାରିଲି ନାହିଁ, ତାହେଲେ ମୁଁ ସେଠି ମୋର ଆସ୍ଥା କେମିତି ଆସିବ? ବୁଝିଲା? ମାନେ ମତେ ଯଦି ଯେକୌଣସି ବସ୍ତୁ ହଉ।
ଯେକୌଣସି ବସ୍ତୁ ଉପରେ ହଉ ବି।
ତେଣୁ ଆସ୍ଥାର କଥା ଆସିଛି ମାନେ ମତେ ସେ ସ୍ଥାନରେ ପହଞ୍ଚିବାକୁ ପଡ଼ିବ, ଶାରୀରିକ ଭାବରେ କି ମାନସିକ ଭାବରେ। ଏଟା ବୁଝିହେଲା? ଇଏ ହେଉଛି ଆସ୍ଥା। ବାକି ରହିଲା ଯେ ଜଣେ ତମେ ଯଦି ଟପିକ ରଖିଛ ଈଶ୍ୱରଙ୍କ ଉପରେ ଆମେ କେମିତି ବଜାୟ ରଖିବା, ସେ ଜଣେ
କିପରି ତମକୁ କହୁଥାନ୍ତି, ଜଣେ ଆକାଶ, ଯେମିତି ଆମେ କହୁଛେ ଜଣେ ସାକାର ରୂପରେ ପୂଜା କରିଥାନ୍ତି, କିଏ ନିରାକାର ରୂପରେ, କିଏ ପ୍ରକୃତିକୁ ମଧ୍ୟ ପୂଜା କରିଥାନ୍ତି, ଏହା ଭିନ୍ନ ଭିନ୍ନ ହୋଇଥାଏ। ତେବେ ଏହା ମନର ଭାବନା ଉପରେ ନିର୍ଭର କରିଥାଏ କି କାହା ଉପରେ ତାଙ୍କର ଆସ୍ଥା ରହିଥାଏ, କାହା ଉପରେ ଆସ୍ଥା ନ ରହିଥାଏ, ତାହା ମନର ଉପରେ ନିର୍ଭର କରିଥାଏ।
ବର୍ତ୍ତମାନ ତ ଏତେ ଆଲୋଚନା ପୂର୍ବରୁ ତମକୁ ଜଣେ କିଏ କଥା କହିକି ତମ ମୁଣ୍ଡଟାକୁ କଣା କରିବ, କ'ଣ ପଚାରିବ, କହିବ ମୋତେ କହିଲେ ମୁଁ କାହିଁକି ନା ତମ କଥାରେ ପଡ଼ିକି ମୁଁ କାହିଁକି ଈଶ୍ୱରଙ୍କ ଉପରେ ଆସ୍ଥା ରଖିବି ନା, ମୋର କ'ଣ ଅସୁବିଧା ହେଇଛି? ସଂସାରୀ ଲୋକ ଅଛନ୍ତି।
ଆଲୋଚନା କରିବା ଯେ ଈଶ୍ୱରଙ୍କ ଉପରେ ଆସ୍ଥା ରଖିଲେ ଆମର କ'ଣ ଲାଭ ହେଇଥାଏ।
କ'ଣ ହେଇଛି ନା ଲୋକ ଆଗେ ଏ କଥା ତମକୁ ଅଟକେଇବେ, କହ ରୁହ ରୁହ, କୋଉଠୁ ଆସିଛ, କ'ଣ କରୁଛ, ମୁଁ କାହିଁକି ଆସ୍ଥା ରଖିବି, ତମେ କିଏ, କାହିଁକି ମତେ କହୁଛ, କ'ଣ ଈଶ୍ୱର ମତେ ଦେଖାନି, ଏ ପ୍ରକାର କଥା ଆସେ। ମୂଳ ପ୍ରସଙ୍ଗକୁ ଯିବା ଯେ ଈଶ୍ୱର ଶବ୍ଦ, ଯେଉଁ ଭଗବାନ କି ଈଶ୍ୱର ଯେଉଁ ଶବ୍ଦ ସୃଷ୍ଟି ହେଇଛି, ଇଏ ଶବ୍ଦର ବିଭିନ୍ନ ପ୍ରକାର ଅର୍ଥ ଅଛି। ହେଲା, ବର୍ତ୍ତମାନ ମୁଁ ଏ ଅର୍ଥଟା ଯେଉଁ କହୁଛି ମୁଁ ମନରୁ କହୁନି, ସେମାନଙ୍କର ଗ୍ରନ୍ଥରେ ଅଛି, ସେଇମାନେ ଦେଖୁଛନ୍ତି, ସେଇମାନେ ଯେଉଁମାନେ ଏ କଥା ଇଏ କରୁଛନ୍ତି, ସେମାନେ ବିରୋଧ କରୁଛନ୍ତି, ସେମାନେ ମଧ୍ୟ ଏ କଥା ପିଲାଙ୍କୁ ପଢ଼ାଉଛନ୍ତି। ଈଶ୍ୱର ଶବ୍ଦର ଆଉ ଗୋଟେ ଅର୍ଥ ଅଛି କ'ଣ ନା ଶକ୍ତିର ଉତ୍ସ, ଅର୍ଥାତ୍ ସୋର୍ସ ଅଫ୍ ଏନର୍ଜି। ହେଲା, ତମକୁ ମଧ୍ୟ ବେଳେବେଳେ କ'ଣ ହେଇଛି ଜୀବନରେ କିଛି ଲୋକ କହିଛନ୍ତି ଯେ କ'ଣ ନା ଦେବସ୍ମିତା ମୋ ପାଇଁ ଭଗବାନ ସଦୃଶ। କାହିଁକି କେତେବେଳେ କୌଣସି ଗୋଟେ ଅସହାୟରେ ଜୀବନ ଗଲାବେଳେ ବା ଇଏରେ ତାକୁ ସାହାଯ୍ୟ କରିଛ, ସିଏ ଭାବି ନେଇଛି କ'ଣ ଇଏ ଲୋକଟା ମୋ ପାଇଁ ଭଗବାନ ସଦୃଶ। କିନ୍ତୁ ଏଠି ସେ ଯେଉଁ ଈଶ୍ୱର ଶବ୍ଦଟାକୁ ଇଏ ମୋ ପାଇଁ ସାକ୍ଷାତ ଈଶ୍ୱର କହନ୍ତିନି,
ଇଏ ହେଉଛନ୍ତି ପିତାମାତାଙ୍କୁ ମଧ୍ୟ ଆମେ
କହୁଛେ, ଗୁରୁଙ୍କୁ କହୁଛେ ସାକ୍ଷାତ ଈଶ୍ୱର। ତେଣୁ ଈଶ୍ୱରର ବିଭିନ୍ନ କଥା ଅଛି। ଇଏ ସବୁ କଥାକୁ ଯଦି ଦେଖାଯାଏ, ସବୁ ଧର୍ମ, ସବୁ ସମ୍ପ୍ରଦାୟ, ସବୁ ଯେତିକି ଆମର ବର୍ଗୀକରଣ କରାହେଇଛି ଆଧ୍ୟାତ୍ମିକ ଜଗତରେ, ଇଏ ଗୋଟିଏ ଶବ୍ଦ ସମସ୍ତଙ୍କ ପାଇଁ ସୁଟ୍ କରେ। କ'ଣ? ଈଶ୍ୱର ହେଉଛନ୍ତି God is a source of energy.
ବୁଝିହେଲା? ଏବେ ମୋ ପାଖକୁ ଆସିବା ବ୍ୟକ୍ତିଗତ ସ୍ତରରେ। ମୋତେ ଯଦି ତମେ ପଚାରିବ,
ଆଗ ଯେମିତି ପ୍ରକୃତିକୁ ଆମେ ଈଶ୍ୱର ଭାବେ ପୂଜା କରୁଥିଲେ।
ହଁ, ସେଇଆ। ମୋ ପାଇଁ ପ୍ରକୃତି ହେଉଛି ଈଶ୍ୱର, ଈଶ୍ୱର ହେଉଛନ୍ତି ସତ୍ୟ। ଏ ସଂସାରର ସତ୍ୟଟା କ'ଣ? କେବଳ ଜ୍ଞାନ ହେଉଛି ସତ୍ୟ, ଆଉ ସବୁ ମିଥ୍ୟା। ଏବେ ମୋ କଥାଟା ବୁଝିହେଲା? ପ୍ରକୃତି ହେଉଛି ଈଶ୍ୱର, ଈଶ୍ୱର ହେଉଛନ୍ତି ସତ୍ୟ, କେବଳ ଈଶ୍ୱର ହିଁ ସତ୍ୟ। ଏ ସତ୍ୟଟା କ'ଣ ହେଲା? ସତ୍ୟଟା ହେଉଛି କେବଳ ଜ୍ଞାନ। ମୋତେ କୁହ, ଅଜ୍ଞାନଟା କେବେ ସତ୍ୟ ନୁହଁ, କେବଳ ଜ୍ଞାନଟା ଯୁଗେ ଯୁଗେ ସତ୍ୟ। ଏକଥା ବୁଝିହେଲା? ସେଇଥିପାଇଁ କୁହାହେଇଛି ଜ୍ଞାନ ସବୁ ସମୟରେ, ସବୁ ସ୍ଥାନରେ, ସବୁ ସମୟରେ, ସବୁ ସ୍ଥାନରେ ଏବଂ ମଣିଷ ଜୀବନର ସବୁ କ୍ଷେତ୍ରରେ ସାହାଯ୍ୟ କରିଥାଏ, ତାକୁ କେବେ ଛାଡ଼େ ନାହିଁ।
ସେଥିପାଇଁ ତାକୁ ମଧ୍ୟ ଶକ୍ତିର ଉତ୍ସ ବୋଲି ଆମେ କହିଥାଉ ବୋଲି।
ତେଣୁ ସେଇଥିପାଇଁ ହଁ, ଶକ୍ତିର ଉତ୍ସ।
ଅଲ୍ଟିମେଟଲି ସେଇଟା ହେଲା ଯେ ଆମକୁ
ତେଣୁ କେତେକ ଲୋକ ଜ୍ଞାନକୁ କହନ୍ତି କ'ଣ ନା, ମୋର ଜ୍ଞାନ ହେଉଛି ମୋ ପାଇଁ ଈଶ୍ୱର। କାହିଁକି? ତେଣୁ ଈଶ୍ୱର ଯେଉଁ ଶବ୍ଦ, ଇଏ ହେଉଛନ୍ତି ଜଣେ ମାର୍ଗଦର୍ଶକ। ଏଠୁ ମାର୍ଗଦର୍ଶନ ମିଳିଥାଏ, ବଞ୍ଚିବାର ରାହା ମିଳିଥାଏ, ବଞ୍ଚିବା ପାଇଁ ପ୍ରେରଣା ମିଳିଥାଏ।
ଏବଂ ଗୋଟିଏ ଆତ୍ମବିଶ୍ୱାସ ମଧ୍ୟ।
ଏଠି ମଣିଷ ମାନେ ମଣିଷର କ'ଣ ହୁଏ? ଆସ୍ଥା ଏବଂ ବିଶ୍ୱାସର ଭାବ ବଢ଼ିଥାଏ। ମଣିଷ ନିଜେ ନିଜେ ଉତ୍ସାହିତ ହେଇଥାଏ। ମଣିଷ ବଞ୍ଚିବା ପାଇଁ ମଧ୍ୟ ଈଶ୍ୱରଙ୍କ ଉପରେ ଆସ୍ଥା ରଖି ପ୍ରେରିତ ହେଇଥାଏ ଯେ ହଁ, ଠାକୁର ଅଛନ୍ତି। କହନ୍ତିନି ଗୋଟେ କଥା, ବେଳେବେଳେ କଥା କହନ୍ତି, ଡର କାହାକୁ ନା ଭୟ କାହାକୁ, ଠାକୁର ଅଛନ୍ତି ମୋର ଚଉବାହାକୁ। ଏ କଥା କୁହ ମଧ୍ୟ ବହୁତ ସମୟରେ କୁହାହେଇଛି, ମୋର ଚଉବାହାକୁ ଅଛନ୍ତି, ଅର୍ଥାତ୍ ଚାରିଦିଗ ପାଇଁ ଠାକୁର ମଧ୍ୟ ମୋ ସାଙ୍ଗରେ ଅଛନ୍ତି।
କିନ୍ତୁ ଏମିତି ମଧ୍ୟ ଦେଖାଯାଏ, ଯେଉଁମାନେ ଈଶ୍ୱରଙ୍କ ଉପରେ ଆସ୍ଥା ରଖିଥାନ୍ତି, ବିଶ୍ୱାସ ରଖିଥାନ୍ତି, କିଛି ଅସମୟରେ ବା କିଛି ତାଙ୍କର ଅସୁବିଧା ସମୟରେ ସେମାନେ ଶୀଘ୍ର ବିଚଳିତ ହୋଇଯାଆନ୍ତି, ଉଦ୍ବିଗ୍ନ ହୋଇଯାଆନ୍ତି। ଯେଉଁ ଆସ୍ଥା ବିଶ୍ୱାସ ରହିଥାଏ, ତାହା ଆଉ ସେମାନେ ତାକୁ ବଳବତ୍ତର ରଖିପାରିନଥାନ୍ତି। ସେଇଠି ସେମାନେ ତାପରେ ଭାବିଥାନ୍ତି ଯେ ମୋର ହୁଏତ ଭାଗ୍ୟର ଏଇଟା ରହିଛି ବା ମୋର କିଛି ପୂର୍ବଜନ୍ମର ରହିଲା। ସେଠି କାହିଁକି ଏ ଆସ୍ଥା ବିଶ୍ୱାସକୁ ସେମାନେ ହରାଇ
ମୂଳରୁ ସେମାନଙ୍କର ଆସ୍ଥା ନଥିଲା। ଆରେ, ଆସ୍ଥା ଯେଉଁ ଶବ୍ଦଟା, ତା ମାନେ ଯଦି ମୁଁ ତମକୁ ଚିହ୍ନିଛି, ଜାଣିଛି, ଆସ୍ଥା କ'ଣ? ଆସ, ସେ ସ୍ଥାନ ପର୍ଯ୍ୟନ୍ତ ଆସିବାକୁ ପଡ଼ିବ। ଆସ ମାନେ ଆସିବା, ତାର ହେଉଛି ସେ ସ୍ଥାନ ପର୍ଯ୍ୟନ୍ତ, ହେଲା କହିଥିଲେ।
ଯୋଉଟା ଆପଣ ପ୍ରଥମେ କହୁଥିଲେ।
ତେଣୁ ଯଦି ମୁଁ ଜାଣିଗଲି ତମେ ଦେବସ୍ମିତା ବୋଲି, ହେଲା, ମଲା ପର୍ଯ୍ୟନ୍ତ ସବୁ ଜାଗାରେ, ସବୁ କ୍ଷେତ୍ରରେ, ସବୁ ସମୟରେ ମୁଁ ତମକୁ ତ ଦେବସ୍ମିତା ବୋଲି ଜାଣିବି, ହେଲା। ଯଦି ମୁଁ ସେ ସ୍ଥାନକୁ ଯାଇଛି, ସେ ସ୍ଥାନରେ ପହଞ୍ଚିଛି, ଯଦି ସେ ସ୍ଥାନ ପ୍ରତି ଆସ୍ଥା ଅଛି, ଆସ୍ଥା କେବେ ତୁଟି ନଥାଏ। ଆମେ କ'ଣ କରିଛେ? ଆସ୍ଥାର ହେଉଛି ଦୁଇ ପ୍ରକାର ଦିଗ ଅଛି। ଆମେ ଯାହାକୁ କରାହେଇଛି, ମାନେ ସବୁକୁ ଆସ୍ଥା କୁହାଯାଇନଥାଏ। ଗୋଟେ ଜାଗା ଉପରକୁ ଜଣେ ଯାଇଥିଲେ ବି, ଗୋଟେ ଜାଗା ଉପରେ ଆମେ ଠିଆ ହେଇଥିଲେ ବି, ଦୁଇ ଜଣ ଠିଆ ହେଇଥିଲେ ବି, ସେ ଜାଗାକୁ ନେଇକି ଆମର ଗ୍ରହଣୀୟତା ହବ।
ଭିନ୍ନ ଭିନ୍ନ ହେଇଥାଏ।
ତେଣୁ ଯେହେତୁ ଗ୍ରହଣୀୟତା ଭିନ୍ନ ହଁ ହେଇଛି, ସେଇଥିପାଇଁ ରେଜଲ୍ଟଟା ଭିନ୍ନ ଭିନ୍ନ ଆସିବ। ସବୁ ଲୋକ ତ ଭାଙ୍ଗି ପଡ଼ନ୍ତିନି, ସବୁ ଲୋକ ତ ସଂସାରରେ ବିଚଳିତ ହୁଅନ୍ତିନି। ନିର୍ଦ୍ଦିଷ୍ଟ ଲୋକମାନେ କାହିଁକି ହୁଅନ୍ତି? କାହିଁକି ତାଙ୍କର
ସେଇ ପ୍ରଚଣ୍ଡ ଆସ୍ଥା ଯଦି ସେଇଠି ମାନେ ସ୍ଥିର ହେଇକି ନ ରହିଲା, ତେବେ ସେଇଟା ନିଶ୍ଚିତ ଭାବେ
ତା ମାନେ ସିଏ କହୁଛି କ'ଣ, ଆସ୍ଥା କାହାକୁ କୁହାଯାଏ ନା ଯେ ସ୍ଥିରତା, ସେ ସ୍ଥାନକୁ, ସେ ବସ୍ତୁ, ସେ ତଥ୍ୟ, ସେ ଅବଜେକ୍ଟକୁ ନେଇକି ଯଦି ସ୍ଥିରତା ନାହିଁ, ସେଟା ଆସ୍ଥା ନୁହଁ। ଆମେ ତାକୁ କହୁଛେ ଆସ୍ଥା ବୋଲି, ସିଏ ଆସ୍ଥା ନୁହଁ। ତାର ଆସ୍ଥା ଥିଲା, ଆସ୍ଥା ବିଶ୍ୱାସ ତୁଟିଗଲା।
ହଁ, ଆମେ ବହୁତ ସମୟରେ କହିଥାଏ ଯେ ମୋର ଈଶ୍ୱରଙ୍କ ଉପରେ ଆସ୍ଥା ଥିଲା, ଆମେ ଠାକୁରଙ୍କୁ ଡାକିଥିଲୁ, କିନ୍ତୁ ମୋର ବିଶ୍ୱାସ ତୁଟିଗଲା, ମୋ ଆସ୍ଥା।
ଦ୍ୱିତୀୟ କଥା ଅଛି କ'ଣ, ଗୋଟେ ହେଉଛି ନୈତିକ ଆସ୍ଥା, ଗୋଟେ ହେଉଛି ସ୍ଖଳିତ ଆସ୍ଥା। ହେଲା, ବରଫଟାକୁ ଫ୍ୟାକ୍ଟ୍ରିରୁ କାଢ଼ିକି ବା ତା ଜାଗାରୁ କାଢ଼ିକି ବାହାରେ ରଖିଦେଲେ ସ୍ଖଳିତ ହେଇଯିବ, ତରଳି ଯିବ, ହେଲା।
ହେଇଗଲା।
କିନ୍ତୁ ଯୋଉଟା ତା ଚେମ୍ବର ଭିତରେ ଅଛି, ବର୍ଷ ବର୍ଷ ରହିଲେ କିଛି ହବ? ହେଲା। ଯୋଉଠି ଈଶ୍ୱରଙ୍କୁ ଗ୍ରହଣ କରାହେଇଛି ଧନ ପାଇଁ, ସମ୍ପଦ ପାଇଁ, ଅର୍ଥ ରୋଜଗାର ପାଇଁ, ନିଜ ପିଲାର ମଙ୍ଗଳ ପାଇଁ, ନିଜର ଧନ ସମ୍ପଦ ବିଭବ ଘର ଦ୍ୱାର କାଠି ଗୋଡ଼ା ବଢ଼େଇବା ପାଇଁ, ପ୍ରମୋସନ ପାଇଁ, ନିଜର ମାନେ ସାଂସାରିକ ସୁଖ ପାଇଁ, ଗୋଟିଏ ଶବ୍ଦରେ କହିଲେ ସାଂସାରିକ ସୁଖ ପାଇଁ, ଯୋଉ ଜାଗା ଯୋଉଠି ଈଶ୍ୱରଙ୍କ ଉପରେ ମାନେ ଆସ୍ଥା କି ବିଶ୍ୱାସ ରଖିଛନ୍ତି, ସେମାନେ ରଖିଛନ୍ତି ବା ଗ୍ରହଣ କରିଛନ୍ତି, ସେଇମାନେ ସର୍ବପ୍ରଥମେ ସ୍ଖଳିତ ହେଇଯାଆନ୍ତି, ବରଫ ଭଳି ତରଳି ଯାଇଥାନ୍ତି। ଯେଉଁମାନେ ଈଶ୍ୱରଙ୍କ ଉପରେ ଆସ୍ଥା, ବିଶ୍ୱାସ ଇଏ ସବୁ ସାଂସାରିକ ସୁଖ ବା ଭୌତିକ ସୁଖ ପାଇଁ ରଖିନାହାନ୍ତି, ହେଲା, ତାଙ୍କର କେବେ ସ୍ଖଳିତ ଦେଖିଛେ? ଏବେ ତମ ପ୍ରଶ୍ନର ଉତ୍ତର ବୁଝିପାରିଲ? ଏଇଥିପାଇଁ ଏ କଥାଟା ହେଇଛି।